କଟକର ଉନ୍ନତିକରଣ କାର୍ଯ୍ୟକୁ ନେଇ ମେୟର ଓ ବିଧାୟିକାଙ୍କ ମଧ୍ୟରେ ତୁ ତୁ ମେଁ ମେଁ। ସତରେ କଣ ହୋଇଛି ଦୁର୍ନୀତି? ଯଦି ହୋଇଛି, ତେବେ କିଏ ଏହାର ମୁଖ୍ୟ କାରିଗର ଏବଂ ଏହା ଉପରେ ରହିଛି କାହାର ଦାୟିତ୍ୱ? ଏହି ପ୍ରଶ୍ନଗୁଡ଼ିକୁ ନେଇ ସାରା ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାସାମ୍ନି ହୋଇଛନ୍ତି କଟକ ବିଧାୟିକା ଓ ମେୟର। ବିଧାୟିକାଙ୍କ ଅଭିଯୋଗ, ମେୟରଙ୍କ କାର୍ଯ୍ୟକଳାପରେ ଗୁରୁତର ଅନିୟମିତତା ଓ ଦୁର୍ନୀତିର ଗନ୍ଧ ରହିଥିବା ବେଳେ ଯାହାକୁ ନେଇ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି।
କି ତାଙ୍କ ବାଧା ସୃଷ୍ଟି କରୁଥିଲେ, କାମ କରିବାରେ ସହଯୋଗ କରୁନଥିଲେ, କି ତାଙ୍କ ତଣ୍ଟି ରୁଦ୍ଧ କରୁଥିଲେ।
ମେୟର ସୁବାଷ ସିଂ ସେ ନିଜେ ନିଜ ପାଟିରେ ଗ୍ରହଣ କରୁଛନ୍ତି କି ସେ କାମ କରିପାରୁନାହାନ୍ତି। ତାଙ୍କର ଆଉ 6-7 ମାସ ରହିଲା ରିଟାୟାରମେଣ୍ଟ ପାଇଁ। ତା ଆଗରୁ ସେ ଗ୍ରହଣ କରିଦେଲେ କି ମୁଁ କାମ କରିପାରୁନି। ଯଦି କରିପାରୁନାହାନ୍ତି, ଲୋକ ଜାଣିଛନ୍ତି। ଲୋକ ଆପଣ ଯାଇକି ପ୍ରତ୍ୟେକ ଗଳି କନ୍ଦିରେ ପଶନ୍ତୁ, ନା ଡ୍ରେନ୍ କାମ ହୋଇଛି, ନା ସଫେଇ ସରିଛି, ବର୍ଷା ଆସିଲାଣି, ନା ସ୍ଲାବ୍ ଗୋଟେ ପଡ଼ିପାରୁଛି। ତ ସେ ନିଜେ ଗ୍ରହଣ କରିଦେଲେ କି ମୋର କାମ କରିପାରୁନାହିଁ। ତ ସେ ଗାଦି ଯଦି ଛାଡ଼ିବାକୁ ଚାହୁଁଛନ୍ତି, ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତାଙ୍କ ବିରୋଧରେ ଭିଜିଲାନ୍ସକୁ ଯିବୁ। ଯୋଉଭଳି ଦୁର୍ନୀତି କରିକି କଟକକୁ ଲୁଟିଛନ୍ତି, ଶୋଷଣ କରୁଛନ୍ତି, ପ୍ରତ୍ୟେକ ପଇସା ଲୋକଙ୍କର, ଜନତାଙ୍କର ପଇସା ଯୋଉଭଳି ଲୁଟିଛନ୍ତି, ତା ବିରୋଧରେ ତାଙ୍କୁ ଆମେ କସ୍ମିନ ଛାଡ଼ିବୁ ନାହିଁ। ଭିଜିଲାନ୍ସକୁ ମଧ୍ୟ ଯିବୁ।
ଆପଣ ମାନେ କୁଆଡେ ତାଙ୍କୁ ହଇରାଣ କରୁଥିଲେ ମ୍ୟାଡାମ?
ଭିଜିଲାନ୍ସକୁ ଗୋଟେ ଦାବି ମଧ୍ୟ ଦିଆହେଇଛି ୟା ପୂର୍ବରୁ, ଜିମ୍ ଇକ୍ୱିପମେଣ୍ଟ, ଅଲଗା ଅଲଗା ଜିନିଷ ନେଇକି। ଏବେ ମଧ୍ୟ ଆହୁରି ବହୁତ ସାରା ଦୁର୍ନୀତି ହେଇଛି ତା ଭିତରେ। ସବୁ ଜିନିଷ ଉପରେ ବହୁତ ଖୁବ ଶୀଘ୍ର ଯିବୁ।
ଦେବାଶିଷ।
ଅନ୍ୟପଟେ ମେୟର ପାଲଟା ଜବାବରେ କହିଛନ୍ତି, ବିଧାୟିକା ଏବଂ ତାଙ୍କ ପିତା ନିଜେ ଦୁର୍ନୀତି ମାମଲାରେ ଦଣ୍ଡ ବିଧାନର ଅଧୀନରେ ଅଛନ୍ତି ଏବଂ ଲୋକଙ୍କ ସମସ୍ୟାର ସମାଧାନ ଛାଡ଼ି କେବଳ ସମୀକ୍ଷା ଓ ଟିଭି କ୍ୟାମେରା ସାମ୍ନାରେ ରାଜନୀତି କରୁଛନ୍ତି। ଅଭିଯୋଗ ଓ ପ୍ରତି ଅଭିଯୋଗର ଏହି ହାଇଭୋଲ୍ଟେଜ ଲଢ଼େଇ ମଧ୍ୟରେ ଏବେ ସାଧାରଣ ଲୋକେ ପଚାରୁଛନ୍ତି, ଦୁର୍ନୀତିର ସତ୍ୟ କେବେ ସାମ୍ନାକୁ ଆସିବ, ନା ଏହା କେବଳ ରାଜନୈତିକ ଦୋଷ ଲଦାଲଦିରେ ସୀମିତ ରହିଯିବ? କଟକର ଉନ୍ନତିକରଣ ମଞ୍ଚରେ ଏହି ସଂଘର୍ଷ ଏବେ ନୂଆ ମୋଡ଼ ନେଉଥିବା ବେଳେ ସମସ୍ତଙ୍କ ନଜର ରହିଛି, ଶେଷରେ ସତ୍ୟର ପର୍ଦ୍ଦାଫାଶ କେବେ ହେବ।
ତାଙ୍କ ବାପା ଦୁର୍ନୀତି ଭ୍ରଷ୍ଟାଚାରରେ କୋର୍ଟରେ ଜଜମେଣ୍ଟ 3 ବର୍ଷ ଜେଲ୍ ହେଇଛି, ସେ ଷ୍ଟେ ନେଇଛନ୍ତି। ତାଙ୍କ ଉପରେ ମୁଁ କ'ଣ କହିବି? ଆମର ଏଠି କମିଶନ ଅଛନ୍ତି, ଆମ ବିଭାଗ ଅଛି, କାଉନସିଲ୍ ଅଛି, ସବୁ କାମ କଟକ ଅଛି। ସେଇ କଟକ ପାଇଁ ବାପା ଝିଅ କେବଳ 25 କୋଟି ଟଙ୍କା 5 ବର୍ଷରେ ଯେଉଁ MLA LAD କୁଆଡ଼େ ଗଲା, ତାର ହିସାବ ଦିଅ। ଟେଣ୍ଡର ହୁଏ ନା ମ୍ୟାଡ଼ାମ୍? 2 ବର୍ଷ ହେଲା MLA ଅଛନ୍ତି, କୁଆଡ଼େ ଗଲା? ଆଙ୍କ ସବୁ ମୁଁ କହିବାକୁ ଚାହେଁ ନା। କଟକବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ପୋଖରୀ ପ୍ରତି ହଜାର ହଜାର କୋଟି ଦୁର୍ନୀତି। ସେ ଖାଲି ବନ୍ଧା ପାଇଁ ବାପା ତ ବନ୍ଧା ହେଇଛନ୍ତି, ଜେଲ୍ ଯିବେ, ଷ୍ଟେ ଅଛି ଟେମ୍ପୋରାରୀ। ମୁଁ ତାଙ୍କ ଉପରେ କାହିଁକି କିଛି କହିବି? ମୁଁ କିଛି କହିବାକୁ ଚାହେଁ ନା। ଆମ ଡେଭଲପମେଣ୍ଟରେ ଆମେ ମାତିଛୁ, ଆମେ କାମ କରୁଛୁ, ପୁରା କୋଅପରେସନ୍ ଅଛି। ଯେତେ ପ୍ରତିବନ୍ଧକ ଯିଏ କଲେ ବି କିଛି ଆମର ଗୋଟେ ଇଞ୍ଚ ଆମକୁ ଏପଟ ସେପଟ କରିପାରିବେନି। ଆମେ ପୁରା କୋଅପରେସନ୍। ତାଙ୍କର ଗୋଟେ ଗେଟ୍, ସେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି କି କ'ଣ ସେ ଅବଦାନ ଦେଇଥିଲେ କଟକକୁ ଆସନ୍ତି। ମୁଁ କହିଥିଲି ତାଙ୍କର କି ଅବସ୍ଥାରେ ସେ କଟକକୁ ଆସନ୍ତି। ବାପା ଉପରେ ହାଇକୋର୍ଟ ଜଜମେଣ୍ଟ ଦେଇଛି ଏବଂ ସୁପ୍ରିମକୋର୍ଟରେ ଷ୍ଟେ ନେଇଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର କ'ଣ ନାହିଁ ଜଜମେଣ୍ଟ, ଏମ୍ଏଲ୍ଏକୁ କ୍ୟାନସଲ୍ କରିଦିଆଯାଇଛି।
ସାର୍, ବାରମ୍ବାର ସମୀକ୍ଷା କରୁଛନ୍ତି ବିଧାୟକ।
5 ବର୍ଷ ଖାଲି ଟିଭି ମ୍ୟାଡ଼ାମ୍, ମୁଁ ଆଙ୍କୁ କହେ ଟିଭି ମ୍ୟାଡ଼ାମ୍, ଇଏ ମ୍ୟାଡ଼ାମ୍ କହୁଛନ୍ତି ଟିଭି ମ୍ୟାଡ଼ାମ୍। ଟିଭି ବାଲାକୁ ଏଣ୍ଟାୟାର କେମିତି କାହାକୁ ବିଜ୍ଞାପନ ଦେଇ ଟିଭିରେ ପ୍ରଚାର କରିବା। କଟକ ଡେଭଲପମେଣ୍ଟ ପୁରା ନିଷ୍ଠାର ସହିତ ଅଗ୍ରଗତି କରୁଛି, ନୂଆ ରୂପରେଖରେ କଟକ ଆଗଉଛି। ତେଣୁ ଆଙ୍କର କିଛି ସହଯୋଗ ଦରକାର ନାହିଁ। ଇଏ ତ ହେଉଛନ୍ତି ସବୁଠି ଭାଙ୍ଗିବା ପାଇଁ, ଆଙ୍କର ଗଢ଼ିବା ପାଇଁ କେଉଁଠି ନାହିଁ, କିଛି ଅବଦାନ ନାହିଁ। ଆଉ ତାଙ୍କ ଉପରେ ଏତେ ମୁଁ କୌଣସି ବକ୍ତବ୍ୟ ଦେବାକୁ ଚାହେଁ ନା। ସେମାନେ କଟକକୁ ବିପର୍ଯ୍ୟସ୍ତ କରିବା ଛଡ଼ା ହଜାର ହଜାର କୋଟି ଟଙ୍କା ପୋଖରୀ ଆଜି କଟକ କ'ଣ ପାଇଁ ବିପର୍ଯ୍ୟସ୍ତ କଲେ? ବୋଧେ ଏ ପରିବାରଟା ଧ୍ୱଂସ କରିଛି କଟକକୁ 10 ବର୍ଷ ଭିତରେ, 7 ବର୍ଷ 8 ବର୍ଷ ଏମାନେ କ୍ଷମତା ରଖିଛନ୍ତି, ଧ୍ୱଂସ କରିଛନ୍ତି କଟକଟାକୁ। ଆଙ୍କ ଉପରେ କ'ଣ ବକ୍ତବ୍ୟ ଦେବୁ? ତେଣୁ ମୁଁ ତାଙ୍କ ଶୁଣନ୍ତୁ, ଦୁର୍ନୀତି ଏଠି IAS officer ଜଣେ କମିଶନ, ତିନି ତିନିଟା IAS officer deal କରୁଥିଲେ, କମିଶନ ଅଛନ୍ତି।
ସେ କହୁଛନ୍ତି ଆପଣ ଦୁର୍ନୀତିରେ ପୁଅ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।